ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ଆଜି ତମର ସାହିତ୍ୟର ଗୋଟେ ପଦ୍ୟ ପଢ଼େଇବି। ନାଁ ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଏଇଟା ମୋର ପଞ୍ଚମ କାଳାଂଶ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଓଡ଼ିଆ ସାହିତ୍ୟର ବିନୋଦ କାନୁନଗୋ, ଓଡ଼ିଆ ତାଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳର ସଂକଳକ ଭାବେ ସେ ସୁପରିଚିତ ଥିଲେ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନୀରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କର ଜୀବନର ମହତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଛନ୍ତି। ଏହାଦ୍ୱାରା ସେ ଯୁବ ସମାଜକୁ ତାଙ୍କରି ପଥ ଅନୁସରଣ କରିବା ପାଇଁକି ପ୍ରବର୍ତ୍ତାଇଛନ୍ତି। ତାହେଲେ ଆମେ ସେଇ ଗପଟିର, ସେଇ ପ୍ରବନ୍ଧଟିର ସାରାଂଶ ବୁଝିନେବା। 1868 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳର ଅନତି ଦୂରରେ ଗୋଟିଏ ଗାଁ ଥିଲା ଶ୍ରୀରାମଚନ୍ଦ୍ରପୁର। ସେଇଠି ହରିହର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମହାଦେବ ବ୍ରହ୍ମା। ପିଲାଟି ବେଳୁ ସେ ମାକୁ ହରାଇ ସାବତ ମାର ଲାଳନ ପାଳନରେ ବଢିଥିଲେ। ଛାତ୍ର ଅବସ୍ଥାରୁ ସେ ସମାଜସେବା କାର୍ଯ୍ୟରେ ଆଗ୍ରହୀ ଥିଲେ। ରୋଗୀର ସେବା କରିବା, ଗାଁର ଅଶିକ୍ଷିତମାନଙ୍କୁ ଏକଜୁଟ କରିକି ଶିକ୍ଷା ଦେବା, ଶବ ବାହକ ଭାବେ, ମାନେ ଯୋଉଠି ଶବ ବୋହିବା ପାଇଁ କି ଲୋକଙ୍କର ଅଭାବ ପଡୁଥିଲା, ସେ ନିଜେ ଯାଇ କାନ୍ଧ ଲଗାଉଥିଲେ ସେଠି, ଆଦି ଅନେକ ଭଲ କାର୍ଯ୍ୟ ସେ କରୁଥିଲେ। ଏ ଦିଗରେ ଗୋପବନ୍ଧୁଙ୍କର ପ୍ରେରଣା ଓ ଉତ୍ସାହ ତାଙ୍କୁ ପରବର୍ତ୍ତୀ କାଳରେ ଜଣେ ଶ୍ରେଷ୍ଠ ଜନସେବୀ ଭାବେ ପ୍ରତିଷ୍ଠିତ କରିଥିଲା। ହରିହର ପିତାଙ୍କ ଇଚ୍ଛା ଅନୁସାରେ ଏଫଏ ପାସ୍ କଲା ପରେ, ମାନେ ତାଙ୍କ ବାପା ଚାହୁଁଥିଲେ କି ସେ ଓକିଲାତି ପଢି ଜଣେ ଓକିଲ ହୁଅନ୍ତୁ, କାରଣ ଓକିଲାତି କଲେ ବହୁତ ଗୁଡ଼ିଏ ପଇସା ରୋଜଗାର କରିପାରିବେ। ଜଣେ ଶ୍ରେଷ୍ଠ ପିତାଙ୍କ ଇଚ୍ଛା ଅନୁସାରେ ଏଫଏ ପାସ୍ କଲା ପରେ ଓକିଲାତି କରିଥିଲେ। ମାତ୍ର ସେ ଓକିଲାତି ବ୍ୟବସାୟକୁ ଗ୍ରହଣ କରିପାରିଲେ ନାହିଁ। ଏଣୁ ସେ ଶେଷ ପରୀକ୍ଷା ନ ଦେଇ କଲିକତାରୁ ପଳାଇ ଆସି ପୁରୀ ଜିଲ୍ଲାରେ ଶିକ୍ଷକତା କଲେ। ତାଙ୍କର ଯେହେତୁ ଶିକ୍ଷାଦାନ କରିବାର ଇଚ୍ଛା ଥିଲା, ସେଥିପାଇଁ ସେ ଓକିଲାତି ନ ପଢିକି, ଅଧାରୁ ଓକିଲାତି ଛାଡ଼ିକି ସେ ଆସିକି ଶିକ୍ଷକତା କଲେ। କୋଉଠି ନା ପୁରୀ ଜିଲ୍ଲାରେ ଗୋଟେ ସ୍କୁଲରେ ସେ ଶିକ୍ଷକତା କଲେ। ସରକାରୀ ସ୍କୁଲରେ ତାଙ୍କ ମନ ନ ଲାଗିବାରୁ ସେ ନୀଳଗିରିରେ ଗୋଟେ ପ୍ରସ୍ତାବିତ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଲେ। ସେତିକିବେଳେ ସେ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ ପଣ୍ଡିତ ଗୋପବନ୍ଧୁ। କୋଉଠି ନା ଯୋଉ ନୀଳଗିରିରେ ଯୋଉ ପ୍ରସ୍ତାବିତ ବିଦ୍ୟାଳୟ ହେଇଥିଲା, ତାର ପ୍ରଧାନ ଶିକ୍ଷକ ଥିଲେ ଗୋପବନ୍ଧୁ। ସ୍କୁଲଟିକୁ ଭଲ ଭାବେ ଗଢିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଇଂରେଜ ସାହେବଙ୍କ ପରାମର୍ଶ କ୍ରମେ ନୀଳଗିରି ସ୍କୁଲକୁ ଭାଙ୍ଗି ଦିଆଗଲା। ଏଣୁ ଆଚାର୍ଯ୍ୟ ହରିହର ସେଠାରୁ ଆସି କଟକର ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରି ସମସ୍ତଙ୍କ ମନକୁ ମୋହି ନେଇଥିଲେ। ଯେହେତୁ ଶିକ୍ଷା ପ୍ରତି ତାଙ୍କର ଆସକ୍ତି ଥିଲା, ସେ ଯେକୌଣସି ସ୍କୁଲକୁ ଗଲେ ମଧ୍ୟ ତାଙ୍କ ପ୍ରତି ଲୋକଙ୍କର ଆକର୍ଷଣ ରହୁଥିଲା। 1912 ମସିହାରେ ସେ କଟକ ଛାଡ଼ି ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ ଚାଲିଗଲେ। ସେଠାରେ ସେ ଗୋପବନ୍ଧୁ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ସାଙ୍ଗରେ ଶିକ୍ଷକତା କଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାରୁ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ହରିହର ଏହି ଆନ୍ଦୋଳନରେ ଯୋଗ ଦେବାରୁ ସ୍କୁଲଟି ଉପରେ ସରକାରଙ୍କର ବିଷ ଦୃଷ୍ଟି ପଡ଼ିଲା ଓ ସ୍କୁଲଟି ବନ୍ଦ ହୋଇଗଲା। କାହିଁକି ନା ସରକାର ସେତେବେଳେ ଏଇ ଯୋଉ ଆନ୍ଦୋଳନରେ ଯୋଗ ଦେଉଥିଲେ ଯୋଉ ଶିକ୍ଷକମାନେ, ସେମାନଙ୍କ ଉପରେ ଅସନ୍ତୁଷ୍ଟ ହୋଇ ସ୍କୁଲଟିକୁ ବନ୍ଦ କରିଦେଇଥିଲେ। ଏଠାରେ ତାଙ୍କ ଶିକ୍ଷକ ଜୀବନ ଶେଷ ହେଲେ ମଧ୍ୟ ସେ ସବୁବେଳେ ପାଠ ପଢିବା ପାଇଁ ସୁଯୋଗ ଖୋଜୁଥିଲେ। ତେଣୁ ହଜାରିବାଗ ତାଙ୍କୁ ଯେତେବେଳେ ଜେଲ୍ ହେଲା, ଏଇ ଆନ୍ଦୋଳନରେ ତାଙ୍କୁ ଯେତେବେଳେ ଜେଲ୍ ହେଲା, ସେ ହଜାରିବାଗ ଜେଲରେ ଥିଲାବେଳେ ମଧ୍ୟ ବନ୍ଦୀମାନଙ୍କୁ ପଢାଇବାର ଦାୟିତ୍ୱ ନେଇଥିଲେ। 1942 ମସିହାରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ଥିଲାବେଳେ ସେ ଗୋଟେ ଗୀତା କ୍ଲାସ ଆରମ୍ଭ କରିଥିଲେ ସେଠି, ମାନେ ଯୋଉ ବନ୍ଦୀମାନଙ୍କ ପାଇଁ ଗୀତା ଜ୍ଞାନ ଦେବାକୁ। ଦୀର୍ଘ 2 ବର୍ଷ ପ୍ରତିଦିନ ସେଠି ଜଗନ୍ନାଥ ଦାସ, ଲୋକନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ସହ ସେ ଗୀତା ଓ ଉପନିଷଦ ଆଲୋଚନା କରୁଥିଲେ। ମହାତ୍ମା ଗାନ୍ଧୀ ନଈ ତାଲିମର ଡାକରା ଦେଲେ। ସେଇ ସମୟରେ ମହାତ୍ମା ଗାନ୍ଧୀ ନଈ ତାଲିମ ମାନେ ଯୋଉ ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ଗୋଟେ ଡାକରା ହେଲା। ହରିହର ସେଇ ଉତ୍କଳ ମୌଳିକ ଶିକ୍ଷା ପରିଷଦର ସଭାପତି ହୋଇଥିଲେ। ସେ ଯେହେତୁ ହରିହର ଥିଲେ ସତ୍ୟର ପୂଜାରୀ, ସେବା ଓ ଚରିତ୍ରବତାରେ ସେ ସମସ୍ତଙ୍କ ଆଦର୍ଶ ଥିଲେ। ସେ ମିଥ୍ୟା କହୁନଥିଲେ, ଚେଷ୍ଟା କଲେ ମଧ୍ୟ ସେ କେବେ ହେଲେ ମିଛ କହିପାରୁନଥିଲେ। କୌଣସି ଶପଥର, ଯଦି କୌଣସି ଗୋଟେ ଶପଥ ନେଇଥିବା ଲୋକଟାକୁ ତାର ବିରୁଦ୍ଧାଚରଣ କଲେ ସେ ତାକୁ ମିଥ୍ୟା ବୋଲି କହୁଥିଲେ। ଆଚାର୍ଯ୍ୟ ହରିହର ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କୁଟୀର ଶିଳ୍ପର ପୁନରୁଦ୍ଧାରଣ କରିଥିଲେ, ନାରୀ ଜାଗରଣରେ ଆରମ୍ଭ କରିଥିଲେ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ କରିଥିଲେ, ହରିଜନ ସେବା ଓ ଅସ୍ପୃଶ୍ୟତା ଆଦି ନିବାରଣ ଆଦି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ଓଡ଼ିଶାରେ ଏହି ସବୁ କାର୍ଯ୍ୟ ପାଇଁ କେତେ ଆଡ଼େ ସବୁ କେନ୍ଦ୍ରମାନ ଖୋଲା ହେଲା, କିନ୍ତୁ ସେ ନିଜକୁ ଗୋଟିଏ କେନ୍ଦ୍ରରେ ବାନ୍ଧି ରଖିପାରିଲେ ନାହିଁ। ସେ ସବୁକୁ ନିଜର ଭାବି ସେବା କରିଚାଲିଲେ। ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ ଆଉ ଗୋଟିଏ ଚରଖା ହଉଛି ତାଙ୍କର ସମ୍ପୂର୍ଣ୍ଣ ସମ୍ପଦ, ହଉଛି ତାଙ୍କର ସେତିକି। କଣ? ଗୋଟିଏ ବିଛଣା, ଗୋଟିଏ ଟ୍ରଙ୍କ ଆଉ ଗୋଟିଏ ଚରଖା, ଏଇ ତିନୋଟି ଜିନିଷ ତାଙ୍କର ଥିଲା। ଆଚାର୍ଯ୍ୟ ହରିହର ଥିଲେ ସତ୍ୟର ପୂଜାରୀ। ମାନବ ଧର୍ମକୁ ଶ୍ରେଷ୍ଠ ଧର୍ମ ଭାବେ ଗ୍ରହଣ କରି ଦୁଃଖୀ, ଦରିଦ୍ର ଓ ରୋଗୀ ସେବାରେ ନିଜ ଜୀବନକୁ ଉତ୍ସର୍ଗିତ କରିଥିଲେ। ସେ ଥିଲେ ପ୍ରକୃତ ଅର୍ଥରେ ସନ୍ନ୍ୟାସୀ। ଧନ ପାଇଁ ତାଙ୍କ ମନରେ ସାମାନ୍ୟ ଆସକ୍ତି ନଥିଲା। ସ୍ୱାର୍ଥପରତା ଓ ପରର ଅମଙ୍ଗଳ ଚିନ୍ତା ତାଙ୍କ ମନକୁ କେବେ ହେଲେ ଆସୁନଥିଲା। ବିନୋବା ଭାବେ ଭୂଦାନ ଆନ୍ଦୋଳନ ଆରମ୍ଭ କରିବା ପରେ ସେ ଏଇ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭୂଦାନ ଆନ୍ଦୋଳନ ମାନେ ସେତେବେଳେ ଯେତେବେଳେ ବୁଲି ବୁଲି ସେମାନେ ଯୋଉମାନେ ପ୍ରତିପତ୍ତିଶାଳୀ ଜମିଦାରୀ ଲୋକମାନେ ଥିଲେ, ତାଙ୍କଠୁ କଣ କରୁଥିଲେ ନା ଗରିବ ଲୋକଙ୍କ ପାଇଁକି ଜମି ଦାନରେ ଆଣୁଥିଲେ। ମାନେ ସେମାନେ ଯୋଉ ଦାନ କରିବେ ଜମି, ସେ ଜମିକୁ ସେ ଗରିବ ଲୋକଙ୍କୁ ଦେବା ପାଇଁ ଏ ଆନ୍ଦୋଳନ ଗୋଟେ କରିଥିଲେ। ବିନୋବା ଭାବେ ସେ ଭୂଦାନ ଆନ୍ଦୋଳନରେ ଆରମ୍ଭ କରିଥିଲେ। ଭୂଦାନ, ଜମି ଦାନ ଆନ୍ଦୋଳନ ଆରମ୍ଭ କରିବା ପରେ ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତାଙ୍କର ଅବଶିଷ୍ଟ ଜୀବନ ଏହି ଆନ୍ଦୋଳନ, ଶେଷ ଜୀବନ ପର୍ଯ୍ୟନ୍ତ ସେ ଏହି ଆନ୍ଦୋଳନରେ ଯୋଗ ଦେଇକି ଥିଲେ। 1971 ମାସ ଫେବୃଆରୀ 19 ତାରିଖରେ ଆଚାର୍ଯ୍ୟ ହରିହର ଇହଲୀଳା ସମ୍ବରଣ କଲେ। ତାଙ୍କ ମୃତ୍ୟୁ ପରେ ଗୋଟେ ଯୁଗର ଅବସାନ ଘଟିଲା। ଏଇଟା ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟବସ୍ତୁ, ତାର ସାରାଂଶ। ଆମେ କିଛି କଠିନ ଶବ୍ଦ ଲେଖିବା। ତିରୋଧାନ, ଗୌଣ, ଉଞ୍ଚୁଡ଼ି। ଉଞ୍ଚୁଡ଼ି ହେଉଛି ଯୋଉଠି ଲବଣ ଆନ୍ଦୋଳନ, ସେଟା ହେଉଛି ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଗୋଟେ ଜାଗା, ଏକ ଗ୍ରାମ। ହେଉଛି ଜାତ। ଜାତ ମାନେ ଜନ୍ମ। ମଡ଼ା, ମଡ଼ା ମାନେ ଶବ। ଆହ୍ୱାନ, ଡାକରା। ଆହ୍ୱାନ ମାନେ ଡାକରା। ପୁନଃମୁଦ୍ରଣ, ପୁନଃମୁଦ୍ରଣ ମାନେ ପୁଣି ଛପାଯିବା। ଏଟା ସନ୍ଧି ବିଚ୍ଛେଦ ହେଇପାରିବ, ଯୋଉଟାକି ପୁନଃ ମୁଦ୍ରଣ। ତାପରେ ଉଦ୍ୟମ, ଚେଷ୍ଟା। ଆରାଧନା, ପୂଜା କରିବା।
ମାନେ ଏସ୍ଡବ୍ଲ୍ୟୁରେ କିଛି କୋଶ୍ଚିନ୍ ଲେଖ। ପ୍ରକୃତ ଭଗବତ ସେବା ବୋଲି ହରିହର କେଉଁ କାର୍ଯ୍ୟକୁ ମନ କରୁଥିଲେ? 2 ନମ୍ବର, ଆଚାର୍ଯ୍ୟ ହରିହର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 3 ନମ୍ବର, ଆଚାର୍ଯ୍ୟ ହରିହରଙ୍କ ପିତାଙ୍କ ନାମ କଣ ଥିଲା? 4 ନମ୍ବର, କାହାର ଆଦେଶରେ ନୀଳଗିରି ସ୍କୁଲକୁ ଭାଙ୍ଗି ଦିଆଗଲା? 5 ନମ୍ବର, ଭୂଦାନ ଆନ୍ଦୋଳନର ପ୍ରବର୍ତ୍ତକ କିଏ? ଭୂଦାନ। ଏଇ ପାଞ୍ଚଟି କୋଶ୍ଚିନ୍ ହୋମୱାର୍କ ଖାତାରେ କରି ଘୋଷିବ ପିଲାମାନେ। ତମର ଆଚାର୍ଯ୍ୟ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଏ ବିଷୟଟି, ଏଇ ଗଦ୍ୟଟି ସରିଲା।